ପଣତ କାନିରେ ପୁଅର ଫଟୋକୁ କେତେବେଳେ ପୋଛି ଦେଉଛି ତ କେତେବେଳେ ବାହୁନି ବାହୁନି କାନ୍ଦୁଛି। ପୁଣି କେତେବେଳେ ଶହୀଦ ପୁଅର ପୋଷାକ ବାକ୍ସ ଉପରେ ମୁଣ୍ଡ ରଖି ଲୁହ ଗଡ଼େଇ ଚାଲିଛି ମା। କାର୍ଗିଲ ଯୁଦ୍ଧରେ 20 ବର୍ଷ ତଳେ ମା କୋଳ ଖାଲି କରି ଶହୀଦ ହୋଇଥିଲା ପୁଅ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ରାଜବରହମପୁର ଅଞ୍ଚଳର ବୀର ମହେଶ୍ୱର ବେହେରା ଦେଶ ମାତୃକାର ସେବା ଲାଗି ସେନାରେ ଭର୍ତ୍ତି ହୋଇଥିଲେ। ପ୍ରତି ଛୁଟିରେ ଘରକୁ ଆସୁଥିବା ପୁଅ କିନ୍ତୁ କାର୍ଗିଲ ଲଢ଼େଇ ପରେ ଆଉ ଫେରିନଥିଲା। ଆସିଥିଲା ସେନା କାର୍ଯ୍ୟାଳୟରୁ ପୁଅର ଶହୀଦ ହେବା ଖବର ନେଇ ଖଣ୍ଡିଏ ଚିଠି। ସେହିଦିନରୁ ମାର ଏମିତି ଅବସ୍ଥା। ବାକ୍ସ ଭିତରେ ଥିବା ପୁଅର ପୋଷାକ ଏବଂ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଖି ମାନସିକ ସ୍ଥିତି ଭଲ ରହୁନଥିବାରୁ ପରିବାର ଲୋକେ ଚାବି ଲୁଚାଇ ଦେଇଛନ୍ତି ଯେ ମା ଆଉ ତାଲା ବି ଖୋଲି ପାରୁନି।
ମୋର ସବୁବେଳେ ଦୁଃଖ ଲାଗେ, ମୋ ଛୁଆ କୁଆଡ଼େ ଗଲା, ମୋ ଛୁଆଟା ଯଦି ଏବେ ବି ଫେରି ଆସନ୍ତା। ସବୁ ତ ଆସିନି, ବାଉଁଶ ଆସୁଛି। ମୋ ଛୁଆ ଯିଏ ଏବେ ଫେରି ଆସନ୍ତା, ମୁଁ ଆଉ ଟିକେ ଖୁସି ହେଲି। ମୋ ମା କୁଆଡ଼େ ଯାଇଥିଲୁ ଲୋ, ଏତେ ଦିନ ଯାଇରୁ କୁହନ୍ତି।
ଡେଡ୍ ବଡି ଆସିନଥିଲା, ଖାଲି ଗୋଟେ ମାଟି ହାଣ୍ଡିରେ ଗୋଟେ ତା ଅସ୍ଥି ଟାକୁ ନେଇକି ଗୋଟେ ଢାଙ୍କୁଟା ଢାଙ୍କୁରି କରିକି କନାରେ ବାନ୍ଧିକି ଘିନିକି ଆସିଥିଲେ ସେ ଜାମ୍ମୁ କାଶ୍ମୀରରୁ। ମୋ ପୁଅ ତ ଦେଶ ପାଇଁ ମରିଛି। ସମସ୍ତେ ତ ମରିବେ ନିଶ୍ଚିନ୍ତ ଦିନେ ଦିନେ, କିନ୍ତୁ ସେ ମରଣ ଆଉ ସେ ମରଣ ଭିତରେ ବହୁତ ତଫାତ ଅଛି।
ଆସନ୍ତା 26 ତାରିଖରେ କାର୍ଗିଲ ବିଜୟକୁ ପୂରିବ 20 ବର୍ଷ। ବିଜୟ ଦିବସ ପାଳନ ପାଇଁ ସେନା ପକ୍ଷରୁ କରାଯାଉଛି ପ୍ରସ୍ତୁତି। ଗତ 14 ତାରିଖରେ ନୂଆଦିଲ୍ଲୀରୁ ବାହାରିଥିବା କାର୍ଗିଲ ବିଜୟ ଜ୍ୟୋତି 26 ତାରିଖରେ ଦ୍ରାସରେ ପହଞ୍ଚିବ। କାର୍ଗିଲ ଯୁଦ୍ଧରେ ସେନାର ପରାକ୍ରମକୁ ମନେ ପକାଇ ଗତ ମାସେ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି କାଶ୍ମୀରର ବିଏସ୍ଏଫ୍ ମୁଖ୍ୟାଳୟରେ କାର୍ଗିଲ ଶହୀଦକୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଇଛି।
20 साल पूर्व कारगिल के महत्वपूर्ण सामरिक क्षेत्र में भारतीय फौज ने एक बहुत महत्वपूर्ण विजय हासिल की थी और इस वर्ष 20 वर्ष पूरे होने के अवसर पर इसे कारगिल विजय सप्ताह के रूप में मनाया जा रहा है।
1999ରେ ଲଢ଼ାଯାଇଥିବା କାର୍ଗିଲ ଯୁଦ୍ଧ ପ୍ରାୟ 60ରୁ ଅଧିକ ଦିନ ଧରି ଚାଲିଥିଲା। ଆଉ ଏହି ଯୁଦ୍ଧରେ ଭାରତୀୟ ସେନାର 26 ଜଣ ଅଫିସରଙ୍କ ସହିତ 527 ଜଣ ଯବାନ ଶହୀଦ ହୋଇଥିଲେ। ଓଡ଼ିଶାରୁ 13 ଜଣ ସୈନିକ ଏଥିରେ ପ୍ରାଣବଳି ବି ଦେଇଥିଲେ। କଷ୍ଟସାଧ୍ୟ ଯୁଦ୍ଧ ପରେ ସୀମା ଭିତରକୁ ପଶିଆସିଥିବା ଶତ୍ରୁପକ୍ଷର ଯୋଜନାକୁ ପଣ୍ଡ କରିଥିଲା ଭାରତୀୟ ସେନା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।